ଖୋଜୁଛି ଯେଉଁ ଶାନ୍ତିର କଥା, ସେଇ ଅମୃତ ଗାଥା।
ଅମୃତ ଗାଥା।
ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା।
ନମସ୍କାର, ଓମ୍ ଶାନ୍ତି। ଆଜିର ଅନୁଚିନ୍ତା: ପରିପକ୍ୱ ଓ ବିଶାଳ ହୃଦୟ ସମ୍ପନ୍ନ ଆତ୍ମା ହିଁ ଅନୁଭବୀ ଆତ୍ମା। ଆଜିକାଲି ଆମେ ଦେଖୁଛେ, ଚାକିରି କ୍ଷେତ୍ରରେ ବିଶେଷ କରି ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି, ଅନୁଭବ ଅଛି, ସେମାନଙ୍କୁ ହିଁ ଆଗ ଅଫିସରେ ରଖାଯାଉଛି। କାହିଁକି ଜାଣିଛନ୍ତି ତ? ସେମାନଙ୍କ ଦ୍ୱାରା ବହୁତ କିଛି ଅଫିସିଆଲ କାର୍ଯ୍ୟ କରାଯାଇପାରିବ, କାରଣ ସେମାନଙ୍କର ଜୀବନର ବହୁତ ଅନୁଭବ ଅଛି। ସେ ଯେକୌଣସି କାର୍ଯ୍ୟକୁ ଠିକ୍ ଭାବରେ କରିପାରିବେ। ଯୁଦ୍ଧ କ୍ଷେତ୍ରରେ ହେଉ, ସରକାରୀ କାର୍ଯ୍ୟାଳୟରେ ହେଉ ବା ଘରୋଇ କ୍ଷେତ୍ରରେ ହେଉ, ଆମେ ଯେଉଁମାନଙ୍କର ବହୁତ ଦିନର ଜୀବନର କିଛି ଅନୁଭବ ଦେଖିଥାଉ, ସେମାନଙ୍କୁ ହିଁ ମୁଖ୍ୟ ରୂପରେ ଆଗରେ ରଖାଯାଇଥାଏ, ମୁରବୀ ରୂପରେ ରଖାଯାଇଥାଏ। ଦେଶର ମନ୍ତ୍ରୀ ପଦ ବା ରାଷ୍ଟ୍ରପତି ପଦ ମଧ୍ୟ ଜଣେ ବୟସ୍କ ବ୍ୟକ୍ତିଙ୍କୁ ଦିଆଯାଇଥାଏ, କାହିଁକି ନା ତାଙ୍କ ଜୀବନରେ କିଛି ପରିପକ୍ୱତା ରହିଥାଏ, ପକ୍ୱତା ରହିଥାଏ। ଜୀବନର ପରିପକ୍ୱତା ହିଁ ସବୁଠାରୁ ଅଧିକ କାର୍ଯ୍ୟକ୍ଷମ ହେଇଥାଏ ଆଉ ସଠିକ୍ କାର୍ଯ୍ୟ କରିଥାଏ। ପ୍ରକୃତିରୁ ଆମେ ଦେଖିବା, ଗୋଟିଏ ଆମ୍ବ ଗଛ ବଉଳ ହୁଏ। ବଉଳରୁ ଆମ୍ବ ଫଳିବା ଆଉ ପାଚିବା ପର୍ଯ୍ୟନ୍ତ ତାକୁ କେତେ ଘାତ ପ୍ରତିଘାତ ସହିବାକୁ ପଡ଼ିଥାଏ। ଯିଏ ସହିପାରେ ସେ ପାଚେ, ଯିଏ ସହିପାରେନି, ପଥର ମାଡ଼ରେ ହେଉ, ବର୍ଷା ମାଡ଼ରେ ହେଉ, ବରଫ ମାଡ଼ରେ ହେଉ, ସେ ଖସି ପଡ଼େ। ଠିକ୍ ସେଇ ପ୍ରକାର ଭାବରେ ମନୁଷ୍ୟ ଜୀବନରେ ଯଦି ଆମେ ବିଭିନ୍ନ ପ୍ରକାର ପରିସ୍ଥିତିର ସାମ୍ନା କରି କରି ଯିବା, ପରିପକ୍ୱତା ଆସିଯାଏ। ହୃଦୟକୁ ଯେତେବେଳେ ଆମେ ବିଶାଳ କରିଦେବା, ସେତେବେଳେ ଆମେ ଅନୁଭବୀ ଆତ୍ମା ହେଇଯିବା। ଆମେ ପ୍ରାକ୍ଟିକାଲ ଦେଖୁଛେ, ସ୍ୱୟଂ ଭଗବାନ ପରମାତ୍ମା ସେ ଚତୁରତାକୁ ସାମ୍ନାରେ ରଖି, ସେ ଚତୁର ବୁଦ୍ଧିକୁ ପ୍ରୟୋଗ କରି ଜଣେ ବୟସ୍କ ବୃଦ୍ଧ ବ୍ୟକ୍ତିଙ୍କ ବା ବୃଦ୍ଧ ମାନବ ଶରୀରରେ ସେ ପ୍ରବେଶ କଲେ, ଯାହାଙ୍କର ଜୀବନର ବହୁତ ପରିପକ୍ୱତା ଓ ହୃଦୟ ବିଶାଳ ଥିଲା। ଯଦି ଆମେ ହୃଦୟକୁ ସଂକୁଚିତ କରିଦେବା, ତାହେଲେ ମଧ୍ୟ ଆମେ ପରୀକ୍ଷାର ସାମ୍ନା କରିପାରିବାନି, ଭୟଭୀତ ହେଇଯିବା, ସଂକୁଚିତ ହେଇଯିବା, ସଂଶୟ ବୁଦ୍ଧି ହେଇଯିବା। ଯେତେ ଆମେ ଜୀବନରେ ପରୀକ୍ଷା ଦେବା, ସେତେ ପରିପକ୍ୱତା ଆସିବ। ଯେତେ ବୁଦ୍ଧିକୁ ବା ହୃଦୟକୁ ବିଶାଳ କରିବା, ସେତେ ଆମେ ସମସ୍ତଙ୍କୁ ନିଜର ଭାବନାରେ ଦେଖିପାରିବା। ତେଣୁ ପ୍ରଜାପିତା ବ୍ରହ୍ମା ଯିଏ ହୃଦୟବାନ ବ୍ୟକ୍ତି ଥିଲେ, ବିଶାଳ ହୃଦୟବାଲା ଥିଲେ, ସମସ୍ତଙ୍କ ପ୍ରତି ଦୟା, କରୁଣା, ସ୍ନେହର ଭାବନା ରଖିଥିଲେ। କାହା ପ୍ରତି ହିଂସା, ଈର୍ଷା, ପରର ଭାବନା ତାଙ୍କର ନଥିଲା। ଦୀର୍ଘ 60 ବର୍ଷ ଅତିକ୍ରମ କଲା ପରେ ସ୍ୱୟଂ ପରମାତ୍ମା ତାଙ୍କର ଶରୀର ରୂପୀ ରଥକୁ ମାଧ୍ୟମ ନେଇ ତାଙ୍କର ପ୍ରଜାପିତା ନାମ, ପ୍ରଜାପିତା ବ୍ରହ୍ମା ନାମକରଣ କରି ତାଙ୍କ ଦ୍ୱାରା ସତ୍ୟ ଜ୍ଞାନ ଆଉ ନିଜର ପରିଚୟ ଆମ ଆଗରେ ଉପସ୍ଥାପନା କଲେ।
ସେମିତି ଆମେ ଦେଖିଛେ, ଥରେ ଗୋଟେ ରାଜ୍ୟରେ ଭୟଙ୍କର ଦୁର୍ଭିକ୍ଷ ପଡ଼ିଥିଲା। ଖାଇବାକୁ ମିଳିଲାନି, ଚାରିଆଡ଼େ ଅନାହାର ହାହାକାର ଚାଲିଲା। ରାଜା ଘୋଷଣା କଲେ, ଯେତେ ସବୁ ଘରେ ଘରେ ବୃଦ୍ଧ ବୃଦ୍ଧା ଅଛନ୍ତି ତାଙ୍କୁ ସମସ୍ତଙ୍କୁ ମାରି ଦିଆଯାଉ। କମ୍ ଖାଦ୍ୟରେ ଆମେ ସମସ୍ତେ ଆଡ଼ଜଷ୍ଟ କରିନେବା। ରାଜାଙ୍କ କଥା ତ ସମସ୍ତଙ୍କୁ ମାନିବାକୁ ପଡ଼ିବ। କିନ୍ତୁ ଜଣେ ବ୍ୟକ୍ତି ତାଙ୍କର ବୃଦ୍ଧ ପିତାଙ୍କୁ ତାଙ୍କର ଘରର ଛାତ ଉପରେ ଲୁଚେଇ ରଖିଥିଲେ। ଯେତେବେଳେ ଚାରିଆଡ଼େ ଘୋର ଦୁର୍ଭିକ୍ଷ ପଡ଼ିଲା, ଆଉ ଖାଇବାକୁ ମିଳିଲାନି, ସମସ୍ତେ ହାହାକାର କଲେ, ସେହି ସମୟରେ ସେ ବ୍ୟକ୍ତି ଜଣଙ୍କର ବୃଦ୍ଧ ପିତା ବ୍ୟକ୍ତିଙ୍କୁ ଡାକି କହିଲେ, ବାପାରେ, ଗୋଟିଏ କଥା କହିବି ଶୁଣୁ। ସମସ୍ତଙ୍କ ଦାଣ୍ଡକୁ ଭଲ ଭାବରେ ଗଭୀର ଭାବରେ ଚାଷ କରାଯାଉ, ତାହେଲେ ଖାଦ୍ୟର ଅଭାବ ହେବନି। ବ୍ୟକ୍ତି ଜଣକ ମହାରାଜଙ୍କୁ ସେଇ କଥା କହିଲେ। ରାଜା ମଧ୍ୟ ପ୍ରତ୍ୟେକଙ୍କୁ ଘୋଷଣା କଲେ, ସମସ୍ତଙ୍କ ଦାଣ୍ଡକୁ ଗଭୀର ଚାଷ କରାଯାଉ। ଚାଷ କଲା ପରେ ଭିତରେ ପଶିଥିବା ଅନେକ ଶସ୍ୟ ଉପରକୁ ଉଠି ଆସିଲା। ବର୍ଷା ପାଣି ପଡ଼ି ପୁଣି ଗଛ ହେଇଗଲା, ଖାଦ୍ୟର ଅଭାବ ଆଉ ରହିଲାନି। ସେତେବେଳେ ରାଜା ବ୍ୟକ୍ତି ଜଣକୁ ପଚାରିଲେ ଯେ ଏତେ ବୁଦ୍ଧି ତତେ କିଏ ଦେଲା? ଏ ତ ଅନୁଭବୀ ଆତ୍ମା ହିଁ ଜାଣିଥିବ, ଯାହା ଜୀବନରେ କିଛି ପରିପକ୍ୱତା ଥିବ ସେ ଜାଣିଥିବ। ତୁ ସତ କହ, ଏ ଉପଦେଶ ତତେ କିଏ ଦେଲା? ବ୍ୟକ୍ତି ଜଣକ କହିଲେ, ମହାରାଜ, ଯଦି ଆପଣ ମୋତେ କୌଣସି ଦଣ୍ଡ ଦେବେନି ତାହେଲେ ମୁଁ କହିବି। ରାଜା ସେଥିରେ ସହମତି ପ୍ରଦାନ କଲେ। ବ୍ୟକ୍ତି ଜଣକ କହିଲେ, ମହାରାଜ, ମୁଁ ମୋର ପୂଜ୍ୟ ପିତାଙ୍କୁ ମୋ ନିଜ ଘର ଉପରେ ଲୁଚେଇକି ରଖିଥିଲି, ସିଏ ମୋତେ ଏ କଥା କହିଲେ। ରାଜା ସେତେବେଳେ ବହୁତ ଅନୁତାପ କଲେ, ମୁଁ କ'ଣ କଲି? ଜୀବନରେ ଯେଉଁମାନେ ପରିପକ୍ୱତା ହାସଲ କରିଛନ୍ତି ସେମାନଙ୍କୁ ମୁଁ ନିପାତ କରିଦେଲି, ଯିଏକି ତାଙ୍କର ଅନୁଭବର ଆଧାରରେ ଆମକୁ କିଛି ସୁଝାବ ଦେଇଥାନ୍ତେ। ତେଣୁ ଜୀବନରେ ପରିପକ୍ୱତା ଆଉ ବିଶାଳ ହୃଦୟ ହିଁ ବ୍ୟକ୍ତି ସେ ପ୍ରକୃତ ଅନୁଭବୀ ଆତ୍ମା। ତାଙ୍କର ଅନୁଭବକୁ ଯଦି ଆମେ ଜୀବନରେ ଧାରଣ କରିବା, ତାହେଲେ ଆମ ଜୀବନରେ ଅନେକ ପ୍ରକାର ବିଘ୍ନରୁ ଆମେ ନିଜକୁ ପାର କରିପାରିବା। ସେଇ ବ୍ୟକ୍ତି ହିଁ ଅନୁଭବୀ ବ୍ୟକ୍ତି। ଓମ୍ ଶାନ୍ତି।